କେତେ ସୁନ୍ଦର ଦେଖାଯାଉଛି ଏ ଫୁଲ, ହେଲେ ଇଏ କୌଣସି ସାଧାରଣ ଫୁଲ ନୁହେଁ। ସମଗ୍ର ଭାରତରେ ନିଷିଦ୍ଧ ଥିବା ଅଫିମ ଫୁଲ ଏହା ନିର୍ବିଘ୍ନରେ ଚାଷ ଚାଲିଛି ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ। ଆଜି ଆମେ ଏଠି ଦେଖିବାକୁ ପାଉଛୁ ରିଆମାଳ ବ୍ଲକ ଅନ୍ତର୍ଗତ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତର ଧଉରାଗୋଟ ଗ୍ରାମରେ। ଏଠି ବର୍ଷ ବର୍ଷ ଧରି ଏଭଳି ଭାବରେ ବେଆଇନ ଭାବରେ ଗଞ୍ଜେଇ ଚାଷ ଚାଲିଥିଲା, ତଥାପି ରୋକୁନଥିଲା ଅବକାରୀ ବିଭାଗ କିମ୍ବା ପୋଲିସ। ତେବେ ମୋର ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖାଇବେ କିଭଳି ଭାବରେ ଏଠି ଚାଷ ହେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଅବକାରୀ ବିଭାଗର କର୍ମଚାରୀମାନେ। ତାଙ୍କୁ ଜନସାଧାରଣ ସୂଚନା ଦେବା ପରେ ଯାଇ ତାଙ୍କର ନିଦ ଭାଙ୍ଗିଛି, ସେମାନେ ଏବେ ଏଠାରେ ପହଞ୍ଚିଛନ୍ତି। ଆଉ କହିବାକୁ ଗଲେ ଦୀର୍ଘ ବର୍ଷ ହେଲା ଏ ଅଞ୍ଚଳରେ ଏଇଭଳି ଅନେକ ସ୍ଥାନରେ ନିଶା ଚାଷ ଚାଲିଛି, ମଦର ଅବାଧ କାରବାର ଚାଲିଛି। ତେବେ ବର୍ତ୍ତମାନ ଆମେ ଦେଖାଇବୁ ଏଠି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଏବଂ ଏଠି ଯିଏ ଗଞ୍ଜେଇ ଚାଷ ଯାହା ତତ୍ତ୍ୱାବଧାନରେ ହେଉଥିଲା ସେ ମଧ୍ୟ ଏଠି ରହିଛନ୍ତି, ତାଙ୍କର ଚିତ୍ର ଦେଖାଇବାକୁ ଅନୁରୋଧ କରିବି ମୋର ସହଯୋଗୀଙ୍କୁ। କ'ଣ କହିବ, କେବେଠୁ ଏଇ ଚାଷ ଆପଣ କରୁଛନ୍ତି ଏଠି?
ଏଇଟା 3 ମାସ ହେଇଛି। ଗୋଟେ ସିନିୟର ପିଲା ଅଛି, ମୁଁ ତ ଏଇ ବିଷୟରେ କିଛି ଜାଣିନଥିଲି। ଆଉ ଏଇଟା ସିଏ ସବୁ ମେଡ଼ିସିନ ଫେଡ଼ିସିନ ସବୁ ଯୋଗାଉଥିଲା, ମଞ୍ଜି ସବୁ ଆଣିଥିଲା। ଆଉ ସେ ସିନିୟର ସବୁ ଏଇଠୁ କଲେକ୍ସନ୍ କରିକିନା ସିଏ ବିକ୍ରି କରିବ। ମୁଁ ତ ଏଇ ବିଷୟରେ କିଛି ନାଇଁ ଜାଣି। ମୋ ନାଁ ହେଉଛି ଜୁଆନ ଟାଓ, ଘର ଧଉରାଗୋଟ।
ଏ ନେଇ କାହା କାହା ସହିତ ଆପଣମାନେ ଯୋଗାଯୋଗ କରିକି ଚାଷ କରୁଥିଲେ?
ଗୋଟେ ପିଲା ଅଛି, ସେ ଅମ୍ଲାନ ବଦରା, ସେ କେଉଁଝର ଡିଷ୍ଟ୍ରିକ୍ଟର। ସେ ତାଙ୍କ ଘର ତ ମୁଁ ଦେଖିନି, ନମ୍ବର ଅଛି।
ତେବେ ଦେଖନ୍ତୁ କିଭଳି ଭାବରେ ଏଠି ହେଉଛି ବେଆଇନ ଅଫିମ ଚାଷ। ତେବେ ବାକି ରହିଲା ଦେଖିବାକୁ ଯେ ଏ ନେଇ ଜିଲ୍ଲା ପୋଲିସ ଆଉ ଅବକାରୀ ବିଭାଗ କି ପ୍ରକାର ପଦକ୍ଷେପ ନେଉଛି।